ଆଜିର ବିଷୟ ସମାଜରେ ସାମ୍ବାଦିକତାର ଆବଶ୍ୟକତା ଏକ ବକ୍ତୃତାର ବିଷୟ କେବଳ ନୁହେଁ, ଏହା ଆମ ସମସ୍ତଙ୍କ ମନରେ ଏକ ଜିଜ୍ଞାସା। ମୋର ଜ୍ଞାନର କ୍ଷୁଦ୍ର ପରିସୀମା ଭିତରେ ମୋର ଦୈନନ୍ଦିନ ଅନୁଭୂତି କହିବି। ଭୁଲ ଥିଲେ ସଂଶୋଧନ କରିବେ, ଭଲ ଲାଗିଲେ ହୃଦୟରେ ସ୍ଥାନ ଦେବେ। ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଏଠି ଲୋକମାନଙ୍କ ପାଇଁ ଶୀର୍ଷ ସ୍ଥାନ ପ୍ରଦାନ କରାଯାଇଛି। ହେଲେ ଏହି ଗଣତନ୍ତ୍ର ରୂପକ ସୁନ୍ଦର ମହଲ ଚାରୋଟି ସ୍ତମ୍ଭ ଉପରେ ଠିଆ। ସେଗୁଡ଼ିକ ହେଉଛି ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା ଓ ସାମ୍ବାଦିକତା। ସାମ୍ବାଦିକତା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆମେ ଜାଣୁ, ଏଥିରୁ ଗୋଟିଏ ବି ସ୍ତମ୍ଭ ଦୁର୍ବଳ ହେଲେ ଘରର ଅବସ୍ଥା କ'ଣ ହେବ। ତଥାପି ଆପଣ ଯଦି କହିବେ, ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା ତ ସବୁକିଛି। ସାମ୍ବାଦିକତାର ନାମ ଯାହା, ଆମ କ୍ଲାସରେ ମନିଟର କାମ ତାହା। କ୍ଲାସରେ ଯେପରି ପିଲା ଶୃଙ୍ଖଳା ଭଙ୍ଗ ହେଲେ କଳାପଟାରେ ନାମ ଲେଖା ହୁଏ, ଠିକ୍ ସେହିପରି କିଏ ଯଦି କିଛି ବି ଭୁଲ କାମ କରିଦିଏ, ତାର ନାମ ସମ୍ବାଦପତ୍ରରେ ପ୍ରକାଶିତ ହୋଇଥାଏ। ସେ ଯିଏ ହେଉନା କାହିଁକି, ସାମ୍ବାଦିକତାକୁ ଗୋଟାଏ ତୁଳନାରେ ବାନ୍ଧି ଦେବ ନାହିଁ। ଏହା ଏକ ବିଶାଳ ପରିସର। ରୋଗୀ ପାଇଁ ଔଷଧ, ଗଛ ପାଇଁ ଆଲୋକ, ଜଳ ଅଙ୍ଗାରକାମ୍ଳ, ଯାହା ଏକ ଦେଶକୁ ସୁସ୍ଥ, ସୁନ୍ଦର, ଶୃଙ୍ଖଳିତ କରିବାରେ ସାହାଯ୍ୟ କରେ। ସାମ୍ବାଦିକତା କୌଣସି ସାମାନ୍ୟ ପଦକୁ ନୁହେଁ, ଏହା ଏକ ବିଶାଳ ପରିସର।
ମାନେ ପୃଥିବୀରେ ବହୁତ ବେଶୀ, ସମସ୍ତଙ୍କଠୁ ଅଧିକ, କିନ୍ତୁ ସେ ମହତ୍ଵକୁ କେହି ବି ବୁଝୁନାହାନ୍ତି। ସେ ସବୁ ସ୍ଥାନକୁ ସବୁ ଲୋକମାନେ ତୁଚ୍ଛ ବୋଲି ମନେ କରୁଛନ୍ତି, କିନ୍ତୁ ସାମ୍ବାଦିକତା ହେଉଛନ୍ତି ଗଣମାଧ୍ୟମର ଏକ ମୂଳଦୁଆ। ସେମାନେ ନଥିଲେ କୌଣସି ପରିସ୍ଥିତିରେ ବି ଆମେ କୌଣସି କାର୍ଯ୍ୟରେ ଅଗ୍ରଗତି କରିପାରିନଥାନ୍ତେ କି ଟିଭି, ନ୍ୟୁଜ୍, ସୋସିଆଲ ମିଡ଼ିଆରେ ବି ବାହାରି ପାରିନଥାନ୍ତେ କି ଆମର କଷ୍ଟ, ଦୁଃଖ, ଯନ୍ତ୍ରଣା ଲୋକମାନଙ୍କ ପାଖରେ କି ସରକାରଙ୍କ ପାଖରେ ପହଞ୍ଚି ପାରିନଥାନ୍ତେ। ତେଣୁ ମୁଁ ସାମ୍ବାଦିକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆଜିର ବିତର୍କରେ ମୁଁ ଏତିକି କଥା କହିବାକୁ ଚାହୁଁଛି, କେବଳ ସୋସିଆଲ
ସାମ୍ବାଦିକ ଓ ଆଜିର ଯୁବପିଢ଼ି, ଏହି ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସାମ୍ବାଦିକତା ବା ସୋସିଆଲ ମିଡ଼ିଆ ହେଉଛି ଏକ ଧାରଣା। ସମସ୍ତେ କେବେ ଚାହାନ୍ତିନି କି ଜଣେ ସାମ୍ବାଦିକ ହେବେ, ସାମ୍ବାଦିକର କାମ କ'ଣ, ସେମାନେ କେହି ଚାହାନ୍ତିନି ସାମ୍ବାଦିକ ହେବା ପାଇଁ। ଅନ୍ୟ ଅର୍ଥରେ ସାମ୍ବାଦିକକୁ ଧନ୍ୟବାଦ ଦେବା ପାଇଁ ସମସ୍ତ ବିଶ୍ୱର ଆଙ୍ଗୁଠି ଅଛି। ଆଜିକାଲି ଯୁବକମାନେ ବିଶେଷ କରି ସାମ୍ବାଦିକ ପ୍ରତି ପ୍ରଭାବଶାଳୀ ହେଉଛନ୍ତି। ସାମ୍ବାଦିକ ଯେତିକି ଲୋକଙ୍କ ଉପରେ ଯେତିକି ଭଲ ପ୍ରଭାବ ପକାଉଛି, ସେତିକି ବି ଲୋକମାନେ ତାଙ୍କୁ ବୁଝିବା ଦରକାର। ସୋସିଆଲ ମିଡ଼ିଆ
ତାଳି।